ବଲାଙ୍ଗୀରରେ ଚାଷୀ ଆନ୍ଦୋଳନ। 57 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି ଚାଷୀ। ମଣ୍ଡିରେ କଟନୀ ଛଟନୀ ପ୍ରତିବାଦରେ ଆନ୍ଦୋଳନ କରାଯାଇଛି। ବଲାଙ୍ଗୀର ସୋନପୁର ରାସ୍ତାର ମଲମୁଣ୍ଡା ଛକରେ ଆନ୍ଦୋଳନକୁ ଜୋରଦାର କରାଯାଇଛି। ରାସ୍ତାରେ ଅନେକ ଗାଡ଼ି ଅଟକି ରହିଛି। ଏଫଏକ୍ୟୁ ମାନର ଧାନକୁ ନେଇ ବିବାଦ ଦେଖାଦେଇଛି। ଦାବି ପୂରଣ ନହେଲେ ଆନ୍ଦୋଳନକୁ ଆହୁରି ଜୋରଦାର କରିବାକୁ ଚେତାବନୀ ଦେଇଛନ୍ତି ଚାଷୀ। କ'ଣ ରହିଛି ଚାଷୀଙ୍କ ଦାବି, କିଭଳି ଚାଲିଛି ଆନ୍ଦୋଳନ, ଏ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର।
ଆଜି ବଲାଙ୍ଗୀରରେ ଚାଷୀ ଆନ୍ଦୋଳନ। ଆମେ ବର୍ତ୍ତମାନ ଅଛୁ ଯେଉଁ 57 ନମ୍ବର ଜାତୀୟ ରାଜପଥ ମଳମୁଣ୍ଡାଠାରେ। ଆପଣ ଦେଖିପାରୁଥିବେ କିଭଳି ଭାବରେ ଚାଷୀମାନେ ଆଜି ରାସ୍ତା ଅବରୋଧ କରିଛନ୍ତି ଏବଂ ଆନ୍ଦୋଳନକୁ ଜୋରଦାର କରିଛନ୍ତି। ଆଜି ଦେଖୁଛୁ ଆନ୍ଦୋଳନକୁ ଜୋରଦାର କରିଛନ୍ତି।
ଦେଖୁନ୍, ଆପଣଙ୍କର ମାଧ୍ୟମରେ ଆମେ ଜଣାଇ ଦେବାକୁ ଚାହୁଁଛୁ, ଚାଷୀ କେଡ଼େ ପରିଶ୍ରମ କରିକି ଧାନ ଚାଷ କରବା, ଯେତେବେଳେ ବିକବାର ଲାଗି ଆନବା, ସେନେ କାଁ କରବେ? ଚାଷୀକେ 5 କେଜି 6 କେଜି କାଟମୁ, ତାପରେ ତୋର ଧାନ ଘିନମୁ ବୋଲେ ଚାଷୀ କାଣା ପାଇବା ସେଥିରୁ? ବର୍ଷେ ଯଦି ପରିଶ୍ରମ କରବା, 5 କେଜି 6 କେଜି ଯଦି କାଟିଲେ ତାକେ ଶୋଷଣ କରୁଛନ୍। ତାର ବିରୁଦ୍ଧରେ ଆମେ ଆଜି ପ୍ରଶାସନକେ କହୁଛୁ, ଚାଷୀ କଟନୀ ଛଟନୀ ବନ୍ଦ କର ଆର୍ ଧାନର ଉଚିତ ମୂଲ୍ୟ ଚାଷୀକି ଦିଅ ବୋଲେ ଆମର ଧାରଣା ଏଇଟା ଆଜି।
ଗୋଟେ ପ୍ରକାର ଚାଷୀ ଆନ୍ଦୋଳନକୁ ଜୋରଦାର କରିଛନ୍ତି। କ'ଣ କହିବେ, ଆଜି ଯେଉଁ ଆନ୍ଦୋଳନ ଜୋରଦାର କରିଛନ୍ତି, କ'ଣ ଦାବି ରହିଛି?
ଏଟା ପୁଇନ୍ତଲା ବ୍ଲକ କୃଷକ ସଂଗଠନ ତରଫରୁ ମିଲର୍ସ ରାଜ ଉପରେ ଆମର ଚାଷୀମାନେ ଏକତ୍ରିତ ହେଇକି ରାଜରାସ୍ତା ଅବରୋଧ କରୁଛୁ। ବାରମ୍ବାର ପ୍ରଶାସନକୁ ତାଗିଦ କଲା ସତ୍ତ୍ୱେ କଟନୀ ଛଟନୀ ବଢ଼େଇ ଚାଲିଛନ୍, କିନ୍ତୁ କମାବାର ନି। ଏବଂ ପ୍ରଥମ ପର୍ଯ୍ୟାୟରେ ଯେନେ ବି ଧାନ କିଣା ହେଇଛେ, 5 କେଜିରୁ ଉର୍ଦ୍ଧ୍ୱ କାଟିଛନ୍।
ଚାଷୀ ତାର ପ୍ରଥମ ଦିନରୁ, ଚାଷ କରବାର ଦିନରୁ ଅସୁବିଧାର ସମ୍ମୁଖୀନ ହୋଇ ଆସୁଛେ। ତା ପ୍ରତ୍ୟେକ କ୍ଷେତ୍ରରେ ତାର ପ୍ରତିବନ୍ଧକ ସୃଷ୍ଟି କରାଯାଉଛେ ଏବଂ ଚାଷୀ ତାର ଧାନ ଅମଳ କରିସାରିଲା ପରେ ଯେତେବେଳେ ବିକବାର ଲାଗି ବି ଆଣୁଛେ, ସେ ସମୟରେ ବି ତାକୁ ଶୋଷଣ କରବାର ଲାଗି ଏ ମିଲର୍ସ, ବଲାଙ୍ଗୀର ଜିଲ୍ଲା ପ୍ରଶାସନ ଏବଂ କିଛି ଅସାଧୁ ବ୍ୟବସାୟୀ ତାଙ୍କର ମିଲି ଭଗତରେ ଚାଷୀମାନଙ୍କୁ ଶୋଷଣ କରବାର ଲାଗି ଗୋଟେ ବିରାଟ ଷଡ଼ଯନ୍ତ୍ର କରିଛନ୍।
ନିଶ୍ଚିତ ଭାବରେ ଯଦି ଦେଖିବା, ଆଜି ଆନ୍ଦୋଳନକୁ ଜୋରଦାର କରାଯାଇଛି ଏବଂ ଚାଷୀମାନେ ଚେତାବନୀ ଦେଇଛନ୍ତି, ଯେଉଁ ଚାଷୀଙ୍କ ସମସ୍ୟା ରହିଛି ଏହି ସମସ୍ୟାର ସମାଧାନ କର, ନଚେତ ଆଗାମୀ ଦିନରେ ଏହି ଆନ୍ଦୋଳନକୁ ଆହୁରି ଜୋରଦାର କରାଯିବ। ମଳମୁଣ୍ଡା ଗାଁରୁ ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।